ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଓଡ଼ିଆ ହୃଦୟର ଗୀତ, ହୃଦୟର ଗୀତ, ପ୍ରାଣୀଙ୍କ ଗତି ମୁକ୍ତି ପଥ। କହଇ ଦାସ ଜଗନ୍ନାଥ ସମ୍ପୂର୍ଣ୍ଣ ଭାଗବତ, ସମ୍ପୂର୍ଣ୍ଣ ଭାଗବତ, ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ଅବଗତ ଥିଲେ, କାମଜ୍ୱାଳାରେ ଅଧୀର ଦକ୍ଷପୁତ୍ରୀ ଦିତି ସନ୍ଧ୍ୟାକାଳରେ ଯଜ୍ଞକର୍ମ ସମ୍ପାଦନ କରୁଥିବା ଋଷି କଶ୍ୟପଙ୍କ ସହ ରମଣ ଏବଂ ପଶ୍ଚାତାପ। ଋଷି କଶ୍ୟପ କହିଲେ, ଏହି କାଳର ମିଳନରେ ଯେଉଁ ଦୁଇଟି ପୁତ୍ର ଜନ୍ମ ହେବେ ସେମାନେ ଅପକର୍ମ ପାଇଁ ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିହତ ହେଇ ବୈକୁଣ୍ଠଗାମୀ ହେବେ। ଆଜି ପଞ୍ଚଦଶ ଅଧ୍ୟାୟରେ ଆପଣମାନେ ଜାଣିବେ, ବ୍ରହ୍ମାଙ୍କର ସନକାଦି ଚାରିପୁତ୍ରଙ୍କୁ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳର ଦୁର୍ବ୍ୟବହାର ଏବଂ ସେମାନଙ୍କୁ ଚାରି ଭାଇଙ୍କର ଅଭିଶାପ ପ୍ରଦାନ ସମ୍ପର୍କରେ।
ପଞ୍ଚଦଶାଧ୍ୟାୟ। ମୈତ୍ରେୟ ଉବାଚ। ସେ ପ୍ରଜାପତି ତେଜ ବୀର୍ଯ୍ୟ ଦିତି ଉଦରେ ସେ ଆତ୍ମଜ ସତେ ବରସ ବେଦମତେ ଗର୍ଭେ ଧଇଲା ଭୟ ଚିତ୍ତେ। ଦେବଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦୈବ ବଳ ବଳିୟାର କି କରିପାରେ ସୁର ନର। ଗଭୀର ତେଜ ବଳେ କରି ଲୋକେ ଦିଶିଲେ ହତଶିରୀ। ଏବେ ହୋ ଶୁଣ କୁରୁବୀର, ସଂସାର ଦିଶେ ଅନ୍ଧକାର। ଇନ୍ଦ୍ରାଦି ଦିଗ ପାଳେ ମିଳି ସକଳେ ଏକ ମନେ ଭାଳି ବ୍ରହ୍ମାର ନିକଟେ ମିଳିଲେ ଭয়ে ଅନେକ ସ୍ତୁତି କଲେ। ଦେବଗଣ ବାଚ। ଭୋ ଦେବ ଦେବ ପ୍ରଜାପତି ଦିଗେ ଦିଶନ୍ତି ଭୟାକୃତି। ଏ ଘୋର ଅନ୍ଧକାର ଯେଣୁ ଆମ୍ଭେ ତ ଭୋଲେ ନ ପ୍ରମାଣୁ। କୁଶଳ ନୋହେ ଏ ସଂସାର ଅଦ୍ଭୁତ ଘୋର ଅନ୍ଧକାର। ଏ କଥା ତୁମ୍ଭଙ୍କୁ ଗୋଚର କି ଅଗୋଚର ବା ତୁମ୍ଭର। ଏ କାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ।
ବସି ଯୋଗୀ ଜନେ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ, ମନ ପବନ ହୃଦେ ରୁନ୍ଧି ଇନ୍ଦ୍ରିୟ ସମୂହ ନିରୋଧି। ତୋର ପ୍ରସାଦ ଯେ ଲଭନ୍ତି ତାହାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନେ ପ୍ରଜାଗଣେ ଭାବେ ସେବନ୍ତି ଅନୁକ୍ଷଣେ, ତରନ୍ତି ଭବ ଭୟ ତ୍ରାସ ତୁ ନାଥ ଅନାଦି ପୁରୁଷ। ଆମ୍ଭର ସୁଖ ଗଲା କ୍ଷୟ, ଭୋନାଥ କର ତୁ ଉପାୟ। ଦେଖ କଶ୍ୟପ ପ୍ରଜାପତି ଦିତି ସଂଯୋଗେ କଲାମତି, ଦିତିର ଗର୍ଭେ ବୀର୍ଯ୍ୟ ଦେଲା, ତମେ ଭୁବନ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ, ସମିଧେ ଯେହ୍ନେ ଅଗ୍ନି ତେଜ। ମୈତ୍ରେୟ ଉବାଚ। ଏମନ୍ତେ ଦେବସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତେ କୁଶ ପାଣି, ଶବଦ ବ୍ରହ୍ମେ ବେଦବର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମା ଉବାଚ। ଶୁଣ ସକଳ ଦେବଗଣ, କହିବା ଏଥିର କାରଣ, ତୁମ୍ଭର ପୂର୍ବ ସୃଷ୍ଟି ଲାଭେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର।
ବସେ ପଦେ ନୂପୁର ଧ୍ୱନି ଘୋଷେ। ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ। ପଦ୍ମ କଳ୍ପିତ ସମାର୍ଜନୀ ମାର୍ଜନା କଲା ପ୍ରାୟ ମାନି। ଯହିଁରେ ଲକ୍ଷ୍ମୀ କୁତୂହଳେ ସକଳ ପରିଚାରୀ ମେଳେ। ଯଦ୍ୟପି ଧୂଳି ତହିଁ ନାହିଁ ବିନୟ ଭକ୍ତି ପ୍ରକାଶଇ। ଗୋବିନ୍ଦ ଅନୁଗ୍ରହ ଆସେ ସ୍ୱବନେ ତୁଳସୀର ବାସେ। ପୂଜନ୍ତି କୃଷ୍ଣର ଚରଣ ତେଣେ ସନ୍ତୋଷ ଭଗବାନ। ସେବନେ ବାମ୍ଫି ପୁଷ୍କରିଣୀ ତୀରେ ବିଦ୍ରୁମ ଘାଟ ଶ୍ରେଣୀ। ସେ ଶୁଦ୍ଧ ଜଳେ ମୁଖ ଚାହିଁ ବିଷ୍ଣୁ ଚୁମ୍ବନ ମନେ ବହି। ସେ ବିଷ୍ଣୁପୁରେ ପାପୀ ଜନ ପ୍ରବେଶେ ନୁହନ୍ତି ଭାଜନ। ଯେ ଅର୍ଥେ କାମେ ରତି କରେ ଗୋବିନ୍ଦ ଗୁଣ ନ ସୁମରେ। ଦୁଷ୍କୃତ ମାର୍ଗେ ଯେ ରମନ୍ତି ନରକ ମାର୍ଗେ ଯାର ଗତି। ସେ କାହିଁ ପଶିବେ ସେ ପୁରେ ନରକେ ପଡ଼ନ୍ତି ନିର୍ଭରେ। ସେ ଦେହ ପାଇ ଯେଉଁ ଜନ ନ କରେ ହରିର ସେବନ। ଏ ଅତି ଦୁଃଖ ହିଁ ବିଦିତ ସେ ବିଷ୍ଣୁ ମାୟା ବିମୋହିତ। ଯେ ଯୋଗ ମାର୍ଗେ ଅନୁବାଦେ କଠୋର ତପ କର୍ମ ସାଧେ। ମନ ପବନ ହୃଦେ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ଯେବେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ ସେ କାହିଁ। ବିଷ୍ଣୁର ମାୟା ବଳେ ଜଡ଼ି ଜନ୍ମ ମରଣେ ଥାନ୍ତି ପଡ଼ି। ମୋ ଆଦି ଦେବେ ଯା ଚରଣେ ଭଲେ ଖଟନ୍ତି ଅନୁକ୍ଷଣେ। ନମନ୍ତେ ଭୃତ୍ୟ ପ୍ରାୟ ହୋଇ ପାଦେ ଖଟନ୍ତି ବଳି ଦେଇ। ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟ କରନ୍ତି ମନେ ଚିନ୍ତା। ଆନନ୍ଦେ ଅଶ୍ରୁ ବହେ ନେତ୍ରେ ରୋମ ହରସ ସର୍ବଗାତ୍ରେ। ହରି ଭକତି ଭାବେ କରି କାରୁଣ୍ୟ ହିଂସା ପରିହରି। ସେମାନେ ଯାନ୍ତି ଆମ୍ଭ ଊର୍ଦ୍ଧ୍ୱେ ସୁଖେ ବସନ୍ତି ବିଷ୍ଣୁ ପଦେ। ଏମନ୍ତ ବିଷ୍ଣୁର ଭୁବନେ ପଶିଲେ ମୋହର ନନ୍ଦନେ। ଦେଖିଲେ ଅପୂର୍ବ ଭୁବନ ଜଗତ ଗୁରୁର ଯେ ସ୍ଥାନ। ବିବିଧ ଶ୍ରେଷ୍ଠ ଦେବମାନେ ବିମାନେ ଦୀପ୍ତ ଏ ଭୁବନେ। ଯହିଁ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ। ତର୍କ ବେଦାନ୍ତ ଯୋଗ ଶାସ୍ତ୍ରେ ନ୍ୟାୟ ମୀମାଂସା ଆଦି ଯେତେ। ସ୍ତୁତି କରନ୍ତି ଅବଧାନେ କୃଷ୍ଣ ଚରିତ ଗୁଣ ଗାନେ। ଏମନ୍ତେ ଶାସ୍ତ୍ରେ ମୂର୍ତ୍ତିମନ୍ତେ ଯହିଁ ସେବନ୍ତି ଅବିରତେ। ସେ ପୁରେ ପଶି ମନ ସୁଖେ କୃଷ୍ଣ ମହିମା ଗାଇ ମୁଖେ।
ବ୍ରହ୍ମ ଋଷି ପ୍ରତି ଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରେ, ତେମନ୍ତେ ତାଙ୍କୁ ନ ପଚାରି ସପ୍ତମେ ଯାନ୍ତି ଭାଇ ଚାରି। ଦ୍ୱାରେ କବାଟ ହେମମୟେ ପ୍ରାଣୀ ନୟନ ମନ ମୋହେ। ସେ ଦ୍ୱାରେ ମିଳିବେନି ଭାଇ, ଦ୍ୱାର ରୁନ୍ଧିଲେ ରୋଷ ବହି। ସେ ଚାରି ଭାଇ ମୋର ସୁତ ଦେବଙ୍କ ପୂର୍ବ ସ୍ୱର୍ଗେ ଜାତ। ସ୍ୱଭାବେ ବୃଦ୍ଧ ସେ ଅଟନ୍ତି, ବାଳକ ପ୍ରାୟ ତନୁକାନ୍ତି। 5 ବରଷ ପୁତ୍ର ପ୍ରାୟ ଦିଶନ୍ତି ବସ୍ତ୍ର ନାହିଁ ଦେହେ। ଉଲଗ୍ନ ଦେଖି ତାଙ୍କ ବେଶ ତାହାଙ୍କୁ କଲେ ଉପହାସ। ତକ୍ଷଣେ ବେତ୍ର ଧରି କରେ ନିଷେଧ କଲେ ସପ୍ତଦ୍ୱାରେ। ଦେବେ ଦେଖନ୍ତି ଶୂନ୍ୟ ରହି, ନିରୋଧ କଲେ ବେନି ଭାଇ। ସେ ଚାରି ଋଷି ରହି ଦ୍ୱାରେ ମନେ ବିଚାରି କୋପ ଭରେ। ବିଷ୍ଣୁର ଅତି ପ୍ରିୟ ପଣେ ପାଦେ ଖଟନ୍ତି ଅନୁକ୍ଷଣେ। ଦେଖି ନ ପାରି କୃଷ୍ଣ ରୂପ ହୃଦେ ବସିଲା ଗରୁ ତାପ। ବୋଲନ୍ତି ଅନ୍ୟ ଅନ୍ୟ ଚାହିଁ ଏ ଭାବ ଏ ପୁରେ ତ ନାହିଁ। ଏ ଦ୍ୱାର ପାଳ ପଣେ ଥାଇ କୁହୁକ ଜନ ପ୍ରାୟ ହୋଇ। ଯେ ବୈକୁଣ୍ଠପୁରେ ଥାନ୍ତି ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ଶତ୍ରୁ ଷଡ଼ ଭାଇ ଏ ପୁରେ ସମ୍ଭବିବେ କାହିଁ। ସ୍ୱଭାବେ ସର୍ବପ୍ରାଣୀ ହୃଦେ ହରି ବସନ୍ତି ଆତ୍ମା ପଦେ। ବାହ୍ୟ ଅନ୍ତରେ ବିଶ୍ୱରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। କରନ୍ତି ଆତ୍ମାର ପ୍ରକାଶ ପଣ୍ଡିତେ ଯହିଁରେ ସନ୍ତୋଷ। ସମ ବିଷମ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାର ପାଳ ଭାବେ ଦୁଷ୍ଟ ହୋଇଲେ ମତ ଗର୍ବେ। କପଟ ଧର୍ମୀ ବେନି ଭାଇ ଏପୁରେ ଥିବା ନ ଯୋଗାଇ। ବେଗେ ପଡ଼ନ୍ତୁ ମହି ତଳେ ଜନ୍ମିବେ ଅସୁରଙ୍କ କୂଳେ।
ପାଟ ଛତ୍ର କରେ ଘେନି ଚଳନ୍ତି ଧୀରେ ଧୀରେ, ଛତ୍ରେ ମୁକୁତା ମାଳ ସୋହେ, ହିମ ଶିଖର କଣା ବହେ। ପ୍ରସନ୍ନ ମୁଖ ଭଗବାନ କିବା ସୁନ୍ଦର ଅନୁପମ, ସ୍ନେହ ଦୟାରେ ସର୍ବଜନ ମନ ମୋହିଲେ ଭଗବାନ। ଶ୍ୟାମ ସୁନ୍ଦର ବକ୍ଷସ୍ଥଳେ କମଳା ବସନ୍ତି ନିଶ୍ଚଳେ, କୌସ୍ତୁଭମଣି କଣ୍ଠେ ସୋହେ, ଅଶେଷ ଜନ ମନ ମୋହେ। ପୀତ ବସନ କଟି ମାଝେ କନକ ମେଖଳା ବିରାଜେ, ପୁରେ ଲମ୍ବଇ ବନମାଳ ସୁନ୍ଦର ଅଳକ କପୋଳ, କେୟୁର କଙ୍କଣ ବିରାଜେ, ରୂପେ କୋଟିଏ କାମ ଗଞ୍ଜେ, ଲୀଳା ଅମ୍ବୁଜ ଏକ କରେ ଚଳନ୍ତେ ଭ୍ରମଇ ସେ କରେ। ବିଜୁଳି ପ୍ରାୟ ଗଣ୍ଡସ୍ଥଳେ ଶୋଭଇ ମକର କୁଣ୍ଡଳେ, ଶିରେ ମୁକୁଟ ମଣି ସୋହେ, ଅଧିକେ ଜଗୁ ଜନ ମୋହେ। ଚତୁର ବାହୁର ମଧ୍ୟର ସୁସଞ୍ଚ ମନୋହର ହାର, କଣ୍ଠେ ଲମ୍ବଇ ମଣିହାର, ମଧ୍ୟେ କୌସ୍ତୁଭ ରତ୍ନସାର। ଏମନ୍ତେ ନାନା ରତ୍ନ ପୁଞ୍ଜେ ତେଜେ କମଳା ରୂପ ଗଞ୍ଜେ, ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଇଛନ। ସ୍ଥିର ଲୋଚନେ ସ୍ତମ୍ଭୀଭୂତେ ଦେଖି ତୃପତ ନୋହେ ଚିତ୍ତେ, ଆନନ୍ଦେ ସର୍ବ ମୁନିବରେ ନମିଲେ କୃଷ୍ଣଙ୍କ ପୟରେ। ସେ ହରି ଚରଣାରବିନ୍ଦ କିଞ୍ଜଳକ ତୁଳସୀ ଆମୋଦ, ପବନ ନାସା ଦ୍ୱାରେ ପୁରେ ଚିତ୍ତ ଶରୀର କ୍ଷୋଭ କରେ। କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେହ୍ନେ ସୁନୀଳ ପଦ୍ମକୋଷ, ବିମ୍ବ ଧରେ କୁନ୍ଦହାସ ଅଶେଷ ଜନ ମନ ତୋଷ। ସେ ରୂପ ଦେଖି ପୁଣି ଚିତ୍ତେ ଧ୍ୟାନ ନିରୂପି ପାଦଗତେ, ଅରୁଣମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି। ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ, ସେ ରୂପ ନୟନ ଗୋଚରେ ଦେଖିଲେ ମୋହର କୁମରେ। ଅଷ୍ଟ ଐଶ୍ୱର୍ଯ୍ୟ ମୁକ୍ତ କଳ୍ପ ଦେଖନ୍ତେ ପ୍ରଭୁ ନିଜ ରୂପ, ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। କୁମାର ଗଣବାଚ। ଯେ ହରି ପ୍ରାଣୀଙ୍କ ଶରୀରେ ଅନନ୍ତ ହୃଦୟ ବିହରେ, ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି। ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ, ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା କହିଲେ ପରମ ଆନନ୍ଦେ। ବ୍ରହ୍ମ ବିଗ୍ରହ ଅନୁବାଦେ ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ।
ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ଥ। ତୋ ଧ୍ୟାନ ରଚି ସତ୍ୱ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଯନ୍ତ୍ରୀ ସୁହୃଦ ଭକ୍ତି ଭାବେ ଚିନ୍ତି। ହୃଦରେ ସ୍ଥାପିତ ରୂପ ବେଗେ ଛାଡ଼ନ୍ତି ତିନି ତାପ। ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେ ବାଲୋକେ। କି ଅବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର। ଭୋଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ। ତୋର କଥାରେ ଯାର ରତି ଘୋର ସଂସାରୁ ତରି ଯାଆନ୍ତି। ଆମ୍ଭେ ତ ଭକ୍ତେ ସାପ ଦେଇ ଯେ ପାପ ଅର୍ଜିଲୁ ଗୋସାଇ, ସେ ପାପେ ନାନା ଯୋନି ଗତେ ଜନମ ଲଭି ଭୂମି ଗତେ। ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ ତୋ ନାମ ଗୁଣି ଜିହ୍ୱାଗ୍ରେ। ତୋର ଚରଣେ ହେଉ ରତି ଆମ୍ଭର ଜଡ଼ ବୁଦ୍ଧିମତି। ବଚନ ତୋ ଚରଣେ ରହୁ ତୁଳସୀ ପ୍ରାୟ ଶୋଭା ପାଉ। ତୋ ଗୁଣ ଗଣେ କର୍ଣ୍ଣପଥ ଶ୍ରବଣେ ପୁରୁ ଜଗନ୍ନାଥ। ତୋ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ଭ ନେତ୍ର। ଭୋନାଥ କମଳା ରମଣ ଅନାଦି ପରମ କାରଣ। ଅଜିତ ଇନ୍ଦ୍ରିୟ ଜନର ତୋ ରୂପ ଅଟେ ଅଗୋଚର। ଏମନ୍ତେ କହି ମୋର ସୁତେ ନମିଲେ ବିଷ୍ଣୁ ପାଦ ଗତେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟयोः ସନକାଦି ଶାପୋ ନାମ ପଞ୍ଚଦଶୋऽଧ୍ୟାୟः।
ଦିତିଙ୍କ ଗର୍ଭରେ ଆତ୍ମଜ ବଢ଼ିବାକୁ ଲାଗିଲେ। ଭାରି ଭୟ ଲାଗୁଥିଲା ତାଙ୍କୁ। ବାରମ୍ବାର ନିଜକୁ ନିନ୍ଦା କରୁଥିଲେ ଆଉ କୃତକର୍ମ ପାଇଁ ଅନୁତାପ କରୁଥିଲେ ସିଏ। ଦେବତାମାନେ ଜାଣିପାରିଲେ ଆଗକୁ କିଛି ବିପଦ ଆସୁଛି, ନହେଲେ ଚାରିଦିଗ ଅନ୍ଧକାର ଦିଶନ୍ତା କାହିଁକି? ସେମାନେ ବେଦପତିଙ୍କୁ ପ୍ରାର୍ଥନା କଲେ। ବେଦପତି ତୁଷ୍ଟ ହୋଇ କହିଲେ, ହେ ସୌନଗଣ, ସୃଷ୍ଟି ସର୍ଜନା ପାଇଁ ମୁଁ ସନକାଦି ଚାରିପୁତ୍ରଙ୍କୁ ସୃଷ୍ଟି କଲି। ସେମାନେ ପରମ ବିଷ୍ଣୁ ଭକ୍ତ ଏବଂ ଶୁଦ୍ଧ ତପଚାରୀ ହେଇଥିବାରୁ ଗଗନ ମାର୍ଗରେ ସବୁ ସ୍ଥାନକୁ ସେ ଯାଇପାରନ୍ତି। ଏହି ମୁନିମାନେ ଦିନେ ବୈକୁଣ୍ଠରେ ପହଞ୍ଚିଲେ ଭଗବାନଙ୍କ ଦର୍ଶନ ପାଇବା ପାଇଁ। କୃଷ୍ଣ ମହିମା ଗାନ କରି ଏମାନେ ଷଷ୍ଠ ଦ୍ୱାର ଅତିକ୍ରମ ପୂର୍ବକ ସପ୍ତମ ଦ୍ୱାରରେ ପହଞ୍ଚିଲେ। ସପ୍ତମ ଦ୍ୱାରର ଦ୍ୱାରପାଳ ସେମାନଙ୍କୁ ଛାଡ଼ିଲେ ନାହିଁ, ବରଂ ଖରାପ ବ୍ୟବହାର ପ୍ରଦର୍ଶନ କଲେ। ପ୍ରଭୁଙ୍କୁ ଦେଖିପାରିବେ ନାହିଁ ଜାଣିଗଲା ପରେ ମୁନିଗଣ ଦୁଇ ଦ୍ୱାରପାଳଙ୍କୁ ଅଭିଶାପ ଦେଲେ। ହେ ଦ୍ୱାରପାଳ, ବିଷ୍ଣୁଙ୍କ ଦ୍ୱାରପାଳ ହେବାର ଯୋଗ୍ୟତା ତୁମର ନାହିଁ, ତୁମେ ମର୍ତ୍ତରେ ଅସୁର ହେଇ ଜନ୍ମ ହୁଅ। ଏକଥା ଦ୍ୱାରପାଳ ଶୁଣିବା ପରେ ମୁନିଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀ ତତ୍କ୍ଷଣାତ୍ ସେଠାରେ ପହଞ୍ଚିଗଲା ପରେ ମୁନିଗଣ ତାଙ୍କର ପଦବନ୍ଦନା କରି କହିଲେ, ହେ ବ୍ରହ୍ମାଣ୍ଡ ଗୋସାଇଁ, ଆପଣଙ୍କ ଦ୍ୱାରପାଳକୁ ସାପ ଦେଇ ଆମେ ଯେଉଁ ପାପ ଅର୍ଜନ କଲୁ ସେଥିପାଇଁ ଆମକୁ ଦୋଷମୁକ୍ତ କର।
ତୃତୀୟ ସ୍କନ୍ଦ ଷୋଡ଼ଶ ଅଧ୍ୟାୟରେ ଆପଣମାନେ ଜାଣିବେ, ଶ୍ରୀହରିଙ୍କୁ ଦର୍ଶନ କରି ପ୍ରାର୍ଥନା କରି ସନକାଦି ମୁନିଗଣ ବିଷ୍ଣୁଙ୍କ ଦ୍ୱାରପାଳଙ୍କ ପ୍ରତି ଦୟା ପ୍ରଦର୍ଶନ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।